ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ମୁଁ କ'ଣ କ'ଣ ଆୟୋଜନ କରିଛି ମାଆଙ୍କ ପାଇଁ ଦେଖନ୍ତୁ। ଏଠି ଦୁଇଟା ନଡ଼ିଆ ରଖିଛି, ଗୋଟେ କଳସରେ ବସେଇବି, ଆଉ ଗୋଟେ ମାଆଙ୍କ ପାଇଁ ମଣ୍ଡା ପିଠା କରିବି। ସେ ମଣ୍ଡା ପିଠାରେ ଗୋଟେ ନଡ଼ିଆ ଲାଗିବ। ଏଠି ଫୁଲ ରଖିଛି, ଗେଣ୍ଡୁ ଫୁଲ। ଏଇ ଫୁଲ ତକ ମୋ ଛାତ ଉପରେ ଫୁଟିଥିଲା। ଗୋଲାପ ଫୁଲ, କଳସରେ ଦେବା ପାଇଁ ମନ୍ଦାର ଫୁଲ। ଏ ପଦ୍ମ ଫୁଲଟା କାଲି ନେଇକି ଆସିଥିଲି। 10 ଦୀପ ଲଗାଇବା ପାଇଁ ଏଠି ମୁଁ 10ଟା ଦୀପ ସଜାଡ଼ି ଦେଇଛି। 2ଟା ଏଠି ମୁଁ ଢାଳ ରଖିଛି। ଏ ଢାଳରେ କଳସ ବସେଇବି। ମୁଁ ଗୋଟେ ଘର ଦୁଆର ମୁହଁରେ ବସେଇବି, ଆଉ ଗୋଟେ ମାଆଙ୍କ ପାଖରେ ବସେଇବି। ଏଠି ରଖିଛି ପାନପତ୍ର, ଆମ୍ବ ଡାଳ, ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର। ମାଆଙ୍କର ହଳଦୀ ଗଣ୍ଠିରେ ମାଳ ଏଠି ତିଆରି କରିଦେଇଛି, ପଦ୍ମକଢ଼ର ମାଳ, ଶଙ୍ଖା ସିନ୍ଦୁର। ମାଆଙ୍କର ବସ୍ତ୍ର ତିଆରି କରିକି ରଖିଛି। ଆପଣଙ୍କୁ ମୁଁ ମାଆଙ୍କୁ ପିନ୍ଧିଲା ବେଳେ ଆପଣଙ୍କୁ ଦେଖେଇବି ମୁଁ କ'ଣ କାଲି କିପରି ମାଆଙ୍କର ବସ୍ତ୍ର ତିଆରି କରିଛି। ଏବେ ମୋ ମାଆଙ୍କୁ ସ୍ନାନ କରେଇବି। କ'ଣ କରୁଛି, ମାଆଙ୍କର ସ୍ନାନ କରୁଛି। ସ୍ନାନ ପରେ ମାଆଙ୍କୁ ସାଜସଜ୍ଜା କରେଇବି। ତାପରେ ମୁଁ ମୋର ପୂଜା ଆରମ୍ଭ କରିବି। ମାଆଙ୍କୁ ଆଗ ସ୍ନାନ କରେଇଦେବା ହଳଦୀ ପାଣିରେ। ଇଏ ହେଉଛନ୍ତି ମୋର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ମାଆଙ୍କୁ ଏଇ ହଳଦୀ ପାଣିରେ ସ୍ନାନ କରେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କପଡ଼ାରେ ସବୁବେଳେ ପକାଇଥାଏ, କାରଣ ମାର୍ବଲ ଉପରେ ଦେଖାଯାଏନି। ସେଇଥିପାଇଁ ମୁଁ ଏଇ କପଡ଼ାରେ ପକାଇଥାଏ, ମୋର ଝୋଟି ପକାଇଥାଏ। ମାଆଙ୍କୁ ଏଇଥିରେ ବସେଇବି ମୁଁ। ମାଆଙ୍କୁ ଏବେ ପୋଛାପୋଛି କରିଦେବା, ତାପରେ ଶାଢ଼ୀ ପିନ୍ଧେଇବା। ଆପଣମାନଙ୍କୁ କହିଛି ମୁଁ ମାଆଙ୍କର ଏଇଟା ହେଉଛି ଶାଢ଼ୀ ପେଡ଼ି। ଏ ଶାଢ଼ୀରେ, ଏଇ ପେଡ଼ିରେ ମୁଁ ଶାଢ଼ୀ ରଖେ। ଦେଖନ୍ତୁ, ମୁଁ କାଲି ଏଇ ଶାଢ଼ୀ ତିଆରି କରିଥିଲି। ହ୍ୱାଇଟ୍ ଦେହରେ ବର୍ଡ଼ର ପକାଇକି, ରେଡ଼୍ କଲର୍ ବର୍ଡ଼ର ଦେଇକି ମୁଁ ଶାଢ଼ୀ ତିଆରି କରିଛି। ଏ ପୁରା କଟନ୍ ଶାଢ଼ୀ। ମାଆଙ୍କୁ ଏଠି ମୋର ସାୟା ବ୍ଲାଉଜ୍ ମୁଁ ପିନ୍ଧେଇ ଦେଇଛି।
କଞ୍ଚା ହଳଦୀର ମାଳ ଏଥିରେ ଗଜା ହେଇଗଲାଣି, ଗଛ ବି ହେଇପାରିବ। ଦେଖନ୍ତୁ, ମୋ ମାଳ କେତେ ସୁନ୍ଦର ଦେଖାଯାଉଛନ୍ତି, ରେଡ଼୍ କଲର୍, ହ୍ୱାଇଟ୍ ଆଉ ରେଡ଼୍ କଲର୍ ବର୍ଡ଼ର ଶାଢ଼ୀରେ। ଦେଖନ୍ତୁ, ମୁଁ କେତେ ବଡ଼ କଉଡ଼ି ଗୋଟେ ନେଇକି ଆସିଛି ମାଆଙ୍କ ପାଇଁ। ଗୋମତୀ ଚକ୍ର। ହଳଦୀ ପାଣିରେ ଆକୁ ଧୋଇଦେବା। 10ଟା ଗୁଆ, 7ଟା କଉଡ଼ି। ବ୍ରତ ସବୁ ହଳଦୀ ପାଣି ଆକୁ ଧୋଇଦେବା। ଆଉ କ'ଣ? କଉଡ଼ି ମାଳ ପିନ୍ଧେଇଦେବା। ମାଆଙ୍କୁ ଏଠି ସିନ୍ଦୁର ଲଗେଇଦେବା।
ତାଙ୍କ ବାହନକୁ ବି ସିନ୍ଦୁର ଲଗେଇଦେବା। ଭଲ ଖାଲି ଇଏ ହେଇଯାଉ। ମାଙ୍କର ଶଙ୍ଖା। ବରକୋଳି ପତ୍ର। ଏଇଟା ହେଉଛି ଅଁଳାର ଡାଳ। ମୁଁ ସବୁ ମାଆଙ୍କୁ ଏଠି ଛୁଆଇକି ମୁଁ ପିନ୍ଧିବି ଏ ବ୍ରତ ବେଡ଼ିଟା। ଏ ମାର୍ବଲର ଲକ୍ଷ୍ମୀ ମୂର୍ତ୍ତି, ମୁଁ ପୁରୀ ଯାଇଥିଲି, ମୋତେ ଏତେ ଭଲ ଲାଗିଲା, ମୁଁ ତାକୁ ନେଇ ଆସିଛି। ମୁଁ କହିଲି ଆଜି ସୁଦଶା ବ୍ରତ ଗୁରୁବାର, ଆଜି ମାଆଙ୍କୁ ଏଠି ବସେଇଦେବି। ଏବେ ଗଙ୍ଗା ପାଣିରେ ମାଆଙ୍କୁ ମୁଁ ସ୍ନାନ କରେଇ ଦେଉଛି। ଅରୁଆ ଚାଉଳ ଟିକେ ପକାଇଦେବା, ହଳଦୀ ଟିକେ ପକାଇଦେବା। ହଳଦୀ ଟିକେ ପକାଇଦେବା। ସିନ୍ଦୁର ଟିକେ ଲଗେଇଦେବା। ଫୁଲ ଟିକେ ପକାଇଦେବା।
ଆଗ ଦୀପ ଦେଖେଇବା। ଆଗ ପ୍ରଥମେ ବାଳଭୋଗ କରିବା। ବାଳଭୋଗ କରିସାରିଲା ପରେ ମୁଁ ମଣ୍ଡା ପିଠା କରିବି। ମଣ୍ଡା ପିଠା କରିସାରିଲା ପରେ ମାଆଙ୍କୁ ମୁଁ ଖରାବେଳେ ଭୋଗ ଲଗେଇବି ମଣ୍ଡା ପିଠା। ଏଥିରେ ଛେନା, ଗୁଡ଼, କଦଳୀ। ଏଠି ଆଗ କଳସରେ ଭୋଗ ଲଗେଇବା। ଏଠି ମାଆଙ୍କ ପାଇଁ ଭୋଗ ଲଗେଇବା। ଏଠି ତିନିଥର ପାଣି ଛଡ଼େଇବା ଏଠି। ତାପରେ ମାଆଙ୍କୁ ଏଠି ଆଳତି କରିଦେବା। ଏଇ ସେଇଟା। ଏବେ ମୁଁ ମଣ୍ଡା କରିକି ନେଇ ଆସିଛି। ମାଆଙ୍କ ପାଇଁ ମୁଁ ଭୋଗ ତିଆରି କରିଦେଇଛି। ଏବେ ବହି ପଢ଼ିବା। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଶକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ୍ ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ। ଦ୍ୱିତୀୟ ଗଣ୍ଠିର ନାମ କମଳା, ତୃତୀୟ ଗଣ୍ଠିର ନାମ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମରେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ ଇନ୍ଦିରା, ସପ୍ତମେ ପେଚକ ବାହାନୀ, ଚଞ୍ଚଳା ନାମ ରଖିଲେ ଅଷ୍ଟମ ଗଣ୍ଠିରେ, ରମା ନାମଟି ରଖିଲେ ନବମରେ, ଦଶମରେ ଲୋକମାତା ମନରେ ସୁମରି, 10 ଗଣ୍ଠି ପକାଇଲେ ଭାବାଚାରୀ, 10 କେରା ଦୁବର ତାହାକୁ ଗୁଡ଼ାଇଲେ, ଲକ୍ଷ୍ମୀ ପୂଜା ଗୁଅ ପାଖେ ନେଇ ତା ରଖିଲେ, 10 ଖିଅ ସୂତାରେ ବଳିତା ବଳି କରି ଗୁଆ ଘୃତ ଦୀପକୁ ବହନ ଦେଲେ ଭାଜି, ଗୁଆ ଘୃତ ଦୀପକୁ ବହନ ଦେଲେ ଜାଳି, ଛେନା ନଡ଼ିଆ କଦଳୀ ମୁଗ ଆଦି ପୁର ରଖିଲେ ସତ୍ୱର। ବ୍ରାହ୍ମଣ ଡକାଇ ସର୍ବ ପୂଜା ବିଧି କଲେ, ହସ୍ତେ ବ୍ରତ ବାନ୍ଧି ରାଣୀ ପୂଜା ବଢ଼ାଇଲେ, ଭକ୍ତି ଭରେ ପ୍ରସମିଣ ଲକ୍ଷ୍ମୀଙ୍କ ପୟରେ ପ୍ରସାଦ ଖାଇ ସୁସ୍ଥରେ ସେଦିନ ବଞ୍ଚିଲେ।
ମା, ମୁଁ ପାଇଗଲି ମୋ ପୂଜା। ମା, ମୁଁ ପାଇଗଲି। ମା, ଆପଣଙ୍କର ଆଶୀର୍ବାଦ ମୁଁ ପାଇଗଲି ମା। ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ମୁଁ ମାଆଙ୍କ ପାଇଁ କ'ଣ କ'ଣ ଆୟୋଜନ କରିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ପାନପତ୍ର, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏଥିରେ ଅଛି।
ଉଠିକି ଯିବି ଗାଧେଇବି ବୋଲି, ଯିବି ଯିବି